କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋଙ୍କୁ ଯୁବ କଂଗ୍ରେସ କର୍ମୀଙ୍କ ବିରୋଧ। ଗିରଫ ଯୁବ କଂଗ୍ରେସ କର୍ମୀଙ୍କ ନିକଟରୁ କଳା ପତାକା ସହ ଅଣ୍ଡା ଜବତ ହୋଇଛି। ଭଦ୍ରକ ଷ୍ଟାଡିୟମ ନିକଟରେ ବାବୁଲ ସୁପ୍ରିୟୋଙ୍କୁ ଯୁବ କଂଗ୍ରେସ କର୍ମୀଙ୍କ ପକ୍ଷରୁ କଳା ପତାକା ପ୍ରଦର୍ଶନ ଉଦ୍ୟମ ହୋଇଥିଲା। ମୋଦି ସରକାରଙ୍କ 3 ବର୍ଷ ପୂର୍ତ୍ତି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିଥିବା ବେଳେ ବିରୋଧ ପ୍ରଦର୍ଶନ କରିଥିଲେ ଯୁବ କଂଗ୍ରେସ କର୍ମୀ। 8 ଜଣ ଯୁବ କଂଗ୍ରେସ କର୍ମୀଙ୍କୁ ଗିରଫ କରିଛି ଭଦ୍ରକ ଟାଉନ ଥାନା ପୋଲିସ। ଗିରଫ ହୋଇଥିବା ଯୁବ କଂଗ୍ରେସ କର୍ମୀଙ୍କ ନିକଟରୁ କଳା ପତାକା ସହ ଅଣ୍ଡା ଜବତ କରିଛି ପୋଲିସ। ତେବେ ଆମକୁ ଅଣ୍ଡା ମାରିଲେ ଆମେ ଆମଲେଟ୍ କରି ଖାଇବୁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଶଶିଭୂଷଣ ସ୍ୱାମୀ। ଶଶିଭୂଷଣ, ଜାଣିବାକୁ ଚାହିଁବୁ, କେନ୍ଦ୍ରମନ୍ତ୍ରୀଙ୍କୁ ବିରୋଧ କରାଯାଇଛି କଂଗ୍ରେସ ତରଫରୁ, ବାବୁଲ ସୁପ୍ରିୟୋଙ୍କୁ ବିରୋଧ କରାଯାଇଛି ଏବଂ 8 ଜଣ ଯୁବ କଂଗ୍ରେସ କର୍ମୀଙ୍କୁ ଗିରଫ କରିଛି ଭଦ୍ରକ ଟାଉନ ଥାନା ପୋଲିସ। ତେବେ ଗିରଫ କର୍ମୀଙ୍କ ଠାରୁ ବର୍ତ୍ତମାନ ଏଭଳି ଅଣ୍ଡାର ପ୍ରତିବାଦ ଶୁଣିଲା ପରେ ମଧ୍ୟ କହିଛନ୍ତି ଆକୁ ଅମଲେଟ୍ କରି ଖାଇବେ। ତେବେ କଣ ରହିଛି ସମଗ୍ର ସୂଚନା, କଣ ରହିଛି?
ହଁ, ଦେଖନ୍ତୁ ସୁଦର୍ଶନା, ଆଜି କେନ୍ଦ୍ର ମୋଦି ସରକାରଙ୍କର ମନ୍ତ୍ରୀ ବାବୁଲ ସୁପ୍ରିୟୋ ଆଜି ଅଚାନକ ଗସ୍ତ, ତାଙ୍କର ଅଚାନକ ଆଜି ଗସ୍ତ ଆସିଛି ଭଦ୍ରକ ଧାମନଗରରେ। ବିଶେଷ କରି ଯୋଉ ମୋଦି ସରକାର 3 ବର୍ଷ ଭିତରେ ଯାହା ଗରିବ ଲୋକ, ବିଶେଷ କରି ଗ୍ରାମାଞ୍ଚଳ ରହୁଥିବା ଗରିବ ଲୋକମାନଙ୍କ ପାଇଁ ଯୋଉ ଯୋଜନା କରୁଛନ୍ତି, ତାକୁ କେତେ ଦୂର ରାଜ୍ୟ ସରକାର କାର୍ଯ୍ୟକାରୀ କରୁଛନ୍ତି, ତାକୁ ନେଇ ସାରା ଭାରତ ବର୍ଷରେ ଯୋଉ କେନ୍ଦ୍ରମନ୍ତ୍ରୀ ଗ୍ରାମାଞ୍ଚଳକୁ ମୁହାଁ କରେଇଛନ୍ତି, ତ କେନ୍ଦ୍ରମନ୍ତ୍ରୀ ମାନେ ଯାଇକି ରିପୋର୍ଟ ଦେବେ ମୋଦିଙ୍କୁ, ଗ୍ରାମାଞ୍ଚଳ ପ୍ରକୃତରେ ମୋଦି ସରକାରଙ୍କର କୋଉ ଯୋଜନା ପହଞ୍ଚି ପାରୁଛି, ପହଞ୍ଚୁ ନାହିଁ, କାହିଁକି ପହଞ୍ଚୁନି, କୋଉ ଉଦ୍ଦେଶ୍ୟରେ ପହଞ୍ଚୁନି, ରାଜ୍ୟ ସରକାର କାହିଁକି ତାକୁ ରୋକୁଛନ୍ତି, ଏହାକୁ ଦେଖିବା ପାଇଁ ଯୋଉ ବାବୁଲ ସୁପ୍ରିୟୋ ଆଜି ଭଦ୍ରକ ଧାମନଗର ଭଣ୍ଡାରୀପୋଖରୀ ଆସିଛନ୍ତି। 4ଟା ବେଳେ ତାଙ୍କର ପବ୍ଲିକ କାର୍ଯ୍ୟକ୍ରମ ଥିଲା, ଯେ ମୋଦି ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ସେ ଜଣେଇବାର କାର୍ଯ୍ୟକ୍ରମ ଥିଲା। ଏହା ପୂର୍ବରୁ ସେ କେନ୍ଦ୍ରମନ୍ତ୍ରୀ ତାଙ୍କର ଗୋଟେ ଅଚାନକ କାର୍ଯ୍ୟକ୍ରମ ସ୍ଥିର କରାଯାଇଥିଲା ପାର୍ଟି ପକ୍ଷରୁ। ଭଣ୍ଡାରୀପୋଖରୀ ଜଳମୁଣ୍ଡୁଆ ଗାଁରେ ଏକ ହରିଜନ ବସ୍ତିରେ ସେ ଭୋଜନ କରିବାର ଥିଲା, ପରିବାର ଲୋକଙ୍କ ସାଙ୍ଗରେ ମିଶିବାର ଥିଲା, ଗ୍ରାମାଞ୍ଚଳ ଲୋକଙ୍କର ବିଭିନ୍ନ ସମସ୍ୟା ବିଷୟରେ ବୁଝିବାର ଥିଲା। ଏହା ଭାସ୍କର ମଲ୍ଲିକ, ଭାସ୍କର ଜେନା ବୋଲି ଜଣେ ସାଧାରଣ ଲୋକ, ତାଙ୍କ ଘରେ ସେ ଖାଇଥିଲେ, ତାଙ୍କ ଦାଣ୍ଡରେ ବସିକି କଦଳୀ ପତ୍ରରେ ମଧ୍ୟ ଖାଇଥିଲେ, ଯାହା ଦେଖିବା ପାଇଁ ଲୋକ ବି ପ୍ରବଳ ଭିଡ଼ ହେଇଥିଲେ। ସାଧାରଣ ଲୋକଙ୍କୁ ସେ ବହୁତ ବିଭିନ୍ନ ଯୋଜନା ମୋଦି ବିଷୟରେ ଜଣାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଯୋଉ ପରବର୍ତ୍ତୀ କାର୍ଯ୍ୟକ୍ରମ ତାଙ୍କ ଥିଲା ଓରିଏନ୍ ହୋଟେଲରେ ବୁଦ୍ଧିଜୀବୀ ମାନଙ୍କ ସହିତ ଏକ ବୈଠକ ଥିଲା 4ଟା ବେଳେ।